ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ସାହେବ, ଖଇରୀ ଭାଇ, ମାଇଣ୍ଡ ବ୍ଲୋଇଂ ଟାଇଟଲ୍ ଆନାଉନ୍ସମେଣ୍ଟ ମୋତେ।
ଭାଇ, ଟାଇଟଲ୍ ଆନାଉନ୍ସମେଣ୍ଟ ଏତେ ଖତରନାକ ହେବ ବୋଲି ମୁଁ ଜାଣିନଥିଲି। ଭାଇ, ଦିବ୍ୟଜ୍ୟୋତି ଉଦୟ ସିଂ ଏହାର ଡାଇରେକ୍ସନ୍ ଦେଉଛନ୍ତି, ଯିଏକି ସେ ନବାଗତ ଡାଇରେକ୍ସନ୍ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି। ଭାଇ, ନୂଆ ଜେନେରେସନ୍କୁ ଆପଣମାନେ ଯଦି ଚାନ୍ସ ଦେବେ, ତାହେଲେ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ହୁଏତ ଜାଣିନଥିବେ, କିଛି ଲୋକ ଜାଣିନଥିବେ ଦିବ୍ୟଜ୍ୟୋତି କିଏ। ସେ ୟୁଟ୍ୟୁବ୍ ଭିଡ଼ିଓରେ ସେମାନେ ପ୍ରଥମେ କମେଡ଼ି ଭିଡ଼ିଓ କରୁଥିଲେ ଓ ଆମକୁ ଏଣ୍ଟରଟେନମେଣ୍ଟ କରୁଥିଲେ। ଆଉ କମେଡ଼ି ଭିଡ଼ିଓ ମାନେ ତାଙ୍କର ପୁରା ନୂଆ ନୂଆ କଣ୍ଟେଣ୍ଟ ବି ଆଣୁଥିଲେ। ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗେ, ମୋତେ ମଧ୍ୟ ବହୁତ ଭଲ ଲାଗେ। ତାଙ୍କର ଏକ ଚ୍ୟାନେଲ୍ ଅଛି, ଯାହାକି ଖୋର୍ଦ୍ଧା ଟୋକା। ସେଇ ଚ୍ୟାନେଲ୍ରେ ସେମାନେ କମେଡ଼ି ଭିଡ଼ିଓ କରନ୍ତି ବଣ୍ଟିଆର ସାମଲ ସାଙ୍ଗେ। ଭାଇ, ବଣ୍ଟିଆର ସାମଲକୁ ବା କିଏ ନ ଜାଣେ? ତାକୁ ସମସ୍ତେ ଜାଣିଛନ୍ତି। ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଭାଇ, କେଉଁ ଭଳିଆ କମେଡ଼ି କରୁଛନ୍ତି ଭାଇ। ଦର୍ଶକ ବନ୍ଧୁ, ଆଉ କିଛି କଥା ନ କହି ଚାଲନ୍ତୁ, ଟାଇଟେଲ୍ ଆନାଉନ୍ସମେଣ୍ଟ ମୋତେ କେମିତି ଭଲ ଲାଗିଲା ସେ ବିଷୟରେ ଆପଣମାନଙ୍କୁ ମୁଁ ଡିସ୍କସ୍ କରିବି। ଦର୍ଶକ ବନ୍ଧୁ, ଏହା ହେଉଛି ତାଙ୍କର ପ୍ରଥମ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ଖଇରୀ, ଯାହାକି ପ୍ରଥମ ବଲ ଛକା ମାରିଦେଇଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ଆପଣମାନେ ଏହି ଫିଲ୍ମରେ ଅଧିକ ୟୁଟ୍ୟୁବ୍ କ୍ରିଏଟର୍ସମାନଙ୍କୁ ଦେଖିବାକୁ ଆପଣମାନେ ପାଇବେ, ଯାହାକି ବଣ୍ଟିଆର ସାମଲ, ସନ୍ତୁ ନିଜେ ଏବଂ ରାଜୁ ଦାସ ବିଭିନ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ପଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଯାଉଥିବା ବେଳେ ୟୁଟ୍ୟୁବର୍ ମାନେ ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ୟାକୁ ଟିଜର୍ କିମ୍ବା ଟାଇଟେଲ୍ ଆନାଉନ୍ସମେଣ୍ଟ କହିପାରିବେ। ଆମକୁ ଦେଖିବାକୁ ମିଳୁଛି କି ସେମାନେ ଏକ ନିଆଁ ହଳା ଧରିକି ଠିଆ ହେଇଛନ୍ତି, ସାମ୍ନାରେ ମା ଠାକୁରାଣୀ ଠିଆ ହେଇଛନ୍ତି। ଭାଇ, ଗୁଜବମ୍ପ ଦେଲା ଭଳିଆ। ଭାଇ, ମୋତେ ଅଧିକ ଭଲ ଲାଗିଲା ତାର ଯେଉଁ ତାଙ୍କର ଯେଉଁ ଭିଜୁଆଲ୍ ଏବଂ ଆଉ ଯେଉଁ ତାର ସ୍କ୍ରିନ୍ ପ୍ଲେଟା ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ଆଉ ଯେଉଁ ଭାଇ BGM, ଓ ଭାଇ, BGM ପୁରା ଅଲଗା ଲେବୁଲ୍ର। ଭାଇ, ମୁଁ ତ କହିବି ଓଡ଼ିଆ ଇଣ୍ଡଷ୍ଟ୍ରିର ଇଏ ହେଉଛି ଏକ ନମ୍ବର BGM। ଏଭଳିଆ BGM Odia ଇଣ୍ଡଷ୍ଟ୍ରିର କେଉଁ ଫିଲ୍ମରେ ମୁଁ ଦେଖିବାକୁ ପାଇନାହିଁ।
ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଲାଷ୍ଟ ବେଳେ ବର୍ଷା ପାଣି କାଦୁଅରେ ଗୋଟେ ଛୁଆ କାଦୁଅଇକି ବସିଛି, ସେଠି ଯେଉଁ ଗୋଟେ ଅନନ୍ୟା ସେଠୀଙ୍କର ଗୀତଟା ବାଜୁଛି, ଭାଇ, ସେଇ ଗୀତଟା ମୋତେ ବହୁତ ଭଲ ଲାଗିଲା। I think ସେଇ ଗୀତଟା ଇଣ୍ଟରଭାଲ୍ସର ସିନ୍ଟା ହେଇପାରେ କିମ୍ବା କ୍ଲାଇମାକ୍ସ ସିନ୍ଟା ହେଇପାରେ ବୋଲି ମୋତେ ଲାଗୁଛି। ଯଦି ଏ ଫିଲ୍ମର କଣ୍ଟେଣ୍ଟ ଭଲ ଥିବ, ତା ଯେଉଁ କଣ୍ଟେଣ୍ଟ ଯଦି ଦମ୍ ଥିବ, ଏଇ ଫିଲ୍ମଟି 100% ଗ୍ୟାରେଣ୍ଟି ଦେଉ କି ଏଇ ଫିଲ୍ମଟି ଭଲ ବ୍ୟବସାୟ କରିବ।
ଯଦି ଆପଣମାନେ ଦେଖିନାହାନ୍ତି ଟାଇଟେଲ୍ ଆନାଉନ୍ସମେଣ୍ଟ, ଯାଇକି ଜଲ୍ଦି ଦେଖନ୍ତୁ। ଖୋର୍ଦ୍ଧା ଟୋକା ଚ୍ୟାନେଲରେ, ତାଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କରାହେଇଛି। ଆଉ ରେଣ୍ଡ୍ରପ୍ ପିକ୍ଚରରେ ମଧ୍ୟ ଏଇ ଟାଇଟେଲ୍ ଆନାଉନ୍ସମେଣ୍ଟ ମଧ୍ୟ ରିଲିଜ୍ କରାଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।